ସାଇ ଶଙ୍କର। ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ଦେବେନ୍ଦ୍ରପୁର 27 ନମ୍ବର ୱାର୍ଡର ସାଇ ଶଙ୍କର ମନ୍ଦିରରେ। ଆପଣମାନେ ଇଏ ଯୋଉ ଭବ୍ୟ, ଦିବ୍ୟ ଏବଂ ଆଧ୍ୟାତ୍ମିକ ପରିବେଶ ଦେଖୁଛନ୍ତି, ଇଏ ହଉଛି ସେଇ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଆଜି ଏ ମନ୍ଦିରକୁ 11 ବର୍ଷ ପୁରିଛି ଏବଂ 11ତମ ପ୍ରତିଷ୍ଠା ଦିବସର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି। ଆଉ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ସମସ୍ତ ଆୟୋଜନ ଇଏ ମନ୍ଦିର କମିଟି କରିଛନ୍ତି, କିନ୍ତୁ ମୁଖ୍ୟ ଉଦ୍ୟୋକ୍ତା ଅନାଦି ପଣ୍ଡିତ, ଯିଏ କି ମନ୍ଦିରର ମାନେ ମନ୍ଦିର ପାଇଁ ସେ ଜୀବନ ଦେଇଦେବେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଜି ଯୋଉ ଆୟୋଜନ ଦେଖୁଛନ୍ତି, 300 ମା ଆଜି ମାତୃ ଶ୍ରଦ୍ଧାଳୁ ମାନେ ଆମର କଣ କରୁଛନ୍ତି ନା, ଆଜି ରାଣୀବନ୍ଧ ପୋଖରୀରୁ କଳସ ଯାତ୍ରା କରିକି ଏ ମନ୍ଦିରରେ ପ୍ରବେଶ ହେଉଛନ୍ତି। ବାବାଙ୍କୁ ଜଳ ଲାଗି ଜଳାଭିଷେକ ଚାଲିଛି। ତ କଣ ରହିଛି ଏ ମନ୍ଦିର ଆଜିର ଦିନ ତମାମର କାର୍ଯ୍ୟ, ଆମ ସହିତ ଅଛନ୍ତି ସେ ପ୍ରତିଷ୍ଠାତା। ଇଏ ଯୋଉ ଭବ୍ୟ ଦିବ୍ୟ ପରିବେଶ ସହିତ ଗୋଟେ ବିରାଟ ଆୟୋଜନ ଏବଂ ଇଏ ଯୋଉ ଗୋଟେ ବଡ କଥା ହେଇପାରିଛି, ସବୁର ଯୋଉ ଶ୍ରେୟ ବା ଶ୍ରେଷ୍ଠତା ଆମେ ଅନାଦି ପଣ୍ଡିତ ଯୋଉ ପ୍ରତିଷ୍ଠା, ଯୋଉ ମନ୍ଦିର ସଭାପତି ରହିଛନ୍ତି, ତାଙ୍କୁ ଯେତେ ଦେଲେ ବି କମ ପଡ଼ିବ। ତ ଆପଣମାନେ ଆସନ୍ତୁ, ତାଙ୍କରି ମୁହଁରୁ ଶୁଣିନେବା ଆଜି ଦିନ ତମାମର କାର୍ଯ୍ୟକ୍ରମ ବାବଦରେ। ତ କଣ ରହିଛି ଆଜି ଦିନ ତମାମର କାର୍ଯ୍ୟ? ଇଏ ତ ପୁରା ଦିବ୍ୟ ପରିବେଶ, ଭବ୍ୟ ଆୟୋଜନ, କଣ କହିବେ ସଭାପତି?
ଓಂ ସାଇରାମ। ଏଇ ଯୋଉ ବାବାଙ୍କର ମାନେ କଳସ ଯାତ୍ରା, ଏ ଆନନ୍ଦ ଆଜି 11 ବର୍ଷକୁ ଆଜି ସବୁଠୁ ଅଧିକା ଲାଗୁଛି, ଯେମିତି 100 ବର୍ଷର କାର୍ଯ୍ୟକ୍ରମ ଲାଗୁଛି।
ମାନଙ୍କୁ ଚିହ୍ନି
ମୁଁ ଜାଣିପାରୁନି, ୱାନ୍ ଟାଇମ୍ ଯେ ଆମେ ଲୁଗା ଦେଲୁ, ବସ୍ତ୍ର ଦିଆହେଇଛି, ଯେ ମା କିଏ, ଭଉଣୀ କିଏ, ନିଜ ଘର ଲୋକକୁ ବି ମୁଁ ଚିହ୍ନି ପାରୁନି ହେଲା। ତେଣୁ ଏତେ ଆନନ୍ଦ ଦିନ। ଏ ବର୍ତ୍ତମାନ ଆମର କଳସ ବନବିହାରୀ ଘାଟ ରାଣୀ ମନ୍ଦିରରୁ ଆସିଲା। ବର୍ତ୍ତମାନ କଳସ ପାଣି ବାବାଙ୍କୁ ସ୍ନାନ କରାଯିବ। ବାବା ଗାଧେଇ ସାରିଲା ପରେ ମା ମାନେ ଏଠି ଖାଇବାର ବ୍ୟବସ୍ଥା ଟିଫିନ କରାଯାଇଛି ଏବଂ ଦୁଇପହରେ ଆମର ପ୍ରସାଦ ସେବନ ଅଛି। ରାତିରେ ବାବାଙ୍କର ପାଲିକି ଯାତ୍ରା ମଧ୍ୟ ରହିଛି, ସେ ବି ଖାଇବା ବ୍ୟବସ୍ଥା ରହିଛି। ତେଣୁ ଏ ଆନନ୍ଦ ଉତ୍ସବଟା ଆଜି 11 ବର୍ଷକୁ ମତେ ଲାଗୁଛି ସବୁଠୁ ଅଧିକା ଆଜି ଆନନ୍ଦ, ଏତେ ଆନନ୍ଦ, ଆମ ସମଗ୍ର ଗାଁ ଏକତ୍ରିତ ହୋଇଛନ୍ତି ଏ ସାହି ଏବଂ ଆମର ଜନସାଧାରଣ ଯେତିକି ଆମର ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି।
ଏ ଯୋଉ ଦିନ ତମାମର କାର୍ଯ୍ୟକ୍ରମ ରହିଛି, ମଧ୍ୟାହ୍ନରେ କେତେ ଭକ୍ତଙ୍କର ସମାଗମ ପ୍ରସାଦ ଦେବ?
ମିନିମମ୍ 3ରୁ 4 ହଜାର ଲୋକ ପ୍ରସାଦ ଖାଇବାର ବ୍ୟବସ୍ଥା ହେଇଛି ହେଲା।
ଏତେ ବଡ କଥା, ଏତେ ବଡ ଆୟୋଜନ କେମିତି କରନ୍ତି? କେତେ ଆଗ୍ରହୀ ଭିତରେ ଥାନ୍ତି ଆଉ କେମିତି ସବୁ ଏତେ ବଡ ଖର୍ଚ୍ଚର ଆରେଞ୍ଜମେଣ୍ଟ ହେଇପାରେ?
ଇଏ ସବୁ ସମସ୍ତଙ୍କର ସହଯୋଗ, ଏ ସମସ୍ତେ ସହଯୋଗ କରୁଛି। ତା ଭିତରେ ମୁଁ ବି କିଛିଟା ଅଧିକା ଯେତେଟା ବାଜି ରହୁଛି ଏବଂ ଆମର
ବାବାଙ୍କ ସହଯୋଗ।
ବାବାଙ୍କ ସହଯୋଗ, ଏ ମୁଁ କିଛି ନୁହେଁ, ସେ ବାବା ହଉଛି ସବୁ କିଛି, ସେ ସବୁର ମାଲିକ ବାବା। ଏ ଆୟୋଜନ ସେଇ ସବୁ କରୁଛନ୍ତି।
ତ ଦେଖୁଥିଲେ, ସେ କହୁଥିଲେ ଯେ ଏ ସବୁ ଆୟୋଜନ ପଛରେ ମୁଁ ନିମିତ୍ତ ମାତ୍ର, ସବୁ ବାବାଙ୍କର କୃପା ଏବଂ ଇଚ୍ଛା ଥିବାରୁ ଏ କଥା ହେଇପାରିଛି। ନିଶ୍ଚିତ ଭାବରେ ଏଠି ଯୋଉ ମା ମାନେ ଗୋଟିଏ ପ୍ରକାର ଦେଖାଯାଉଛନ୍ତି, ସେମାନେ ଗୋଟେ ଜୋକ୍ ବି କରୁଥିଲେ ଯେ ସବୁ ଗୋଟେ ପ୍ରକାର ଲାଗୁଛନ୍ତି, କିଏ ଘର ଲୋକ, କିଏ ଘରର ଲୋକ ନୁହନ୍ତି, ଚିହ୍ନି ପାରୁନାହାନ୍ତି। ତ ସିଏ ଗୋଟେ କଥା ହେଲା, ଆମେ ମାନି ନେବା ଯେ ସମସ୍ତେ ସାଇ ପରିବାରର ଲୋକ, ସମସ୍ତେ ଗୋଟିଏ ପରିବାରର ଲୋକ। ଆଉ ସବୁଠାରୁ ବଡ କଥା ହେଲା, ଏଠି ଗୋଟେ ସାଇ ସେବାଳୟ ତିଆରି କରିଛନ୍ତି, ତାଙ୍କର ମଧ୍ୟ ୟୁନିଫର୍ମ ହେଇଛି, ବାହାରି ବଢିଆ ଦେଖାଯାଉଛନ୍ତି ଯୁବପିଢି। ଆଉ ଦେଖୁଥିଲେ ମନ୍ଦିର କମିଟିର ଯୋଉ ସଦସ୍ୟମାନେ ରହିଛନ୍ତି, ସେ ମଧ୍ୟ ଗୋଟେ ଏକ ରଙ୍ଗର ହଳଦିଆ ଏବଂ ଗେରୁଆ କଲର ଯୋଉ ପକେଇଛନ୍ତି ଉପରେ, ଧଳା କଲର ପେନ୍, ସିଏ ମଧ୍ୟ ବହୁତ ବଢିଆ ଦେଖାଯାଉଛନ୍ତି। ତ ଆମ ସହିତ ମନ୍ଦିରର ପ୍ରତିଷ୍ଠାତା ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ତାଙ୍କର ମଧ୍ୟ ଦୁଇ ଖଣ୍ଡ ପ୍ରତିକ୍ରିୟା ନେଇଯିବା।
ଜୟ ଶ୍ରୀ ସାଇ। ମୁଁ ବୀରେନ୍ଦ୍ର ଦାସ, ପୁରୀର ଉପଦେଷ୍ଟା। ଆମର ଆଜି 11ତମ ମନ୍ଦିର ବହୁତ ଖୁସି। ଆମ ଜୀବନରେ ଏମିତି ମୁହୂର୍ତ୍ତ ଆସିବ ବୋଲି ମୁଁ କେବେ ଆଶା କରିନଥିଲି। ବାବାଙ୍କର ଅନୁଭୂତି ମୁଁ କହିବି, ଏହା ଏକ ନିରାଟ ସତ୍ୟ କଥା। ଆମର ବିଗତ 4.5 ବର୍ଷ ଧରି ଆମର ବସ୍ତି ବାସିନ୍ଦାଙ୍କ ଭିତରେ ଏକ ମନୋମାଳିନ୍ୟ ହୋଇଥିଲା, ଯାହାକି 4.5 ବର୍ଷ ଧରି ମୁଁ ବାବାଙ୍କୁ, ଗୁରୁଜୀଙ୍କୁ, ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ସବୁବେଳେ ପ୍ରାର୍ଥନା କରେ, ବାବାଙ୍କ ସାହିରେ ସମସ୍ତେ ମିଶି ଯାଆନ୍ତୁ, ବାବାଙ୍କ ମନ୍ଦିରକୁ ଆସନ୍ତୁ। ମିଶେଇ ଦେଲେ କହିଲେ ବାବା ତ ମିଶେଇବା ପାଇଁ।
ମୋର ଅଭିଜ୍ଞତା ମୁଁ କହୁଛି, ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମହାରାଜ ଶତପଥୀ ଗତ ଅକ୍ଟୋବର ମାସ 27 ତାରିଖ ଦିନ ମୁଁ ଏକ ମନ୍ଦିରର ଏହି ଅବ୍ୟବସ୍ଥା ବିଷୟରେ ଲେଖିଥିଲି ଦିଲ୍ଲୀକୁ ଚିଠି। ଗୁରୁଙ୍କୁ ପ୍ରାର୍ଥନା କରି ବାବାଙ୍କୁ, ଆପଣ ହିଁ ବ୍ରହ୍ମା ବିଷ୍ଣୁ ମହେଶ, ଗୁରୁ ବ୍ରହ୍ମା।
ତ ଦେଖୁଥିଲେ ଯେ ମନ୍ଦିର କମିଟିରେ ଗୋଟେ ମନମାଳିନ୍ୟ ହେଇଥିଲା, 4.5 ବର୍ଷର ମନମାଳିନ୍ୟ। ତାପରେର ଇଏ ହଉଛି ସବୁଠାରୁ ବଡ ମାନେ ପ୍ରତିଷ୍ଠା ଦିବସ। ଇଏ ଗୁରୁଜୀଙ୍କର କୃପା, ବାବାଙ୍କର କୃପା। ଆଉ ସମସ୍ତେ ଆଜି ସମସ୍ତଙ୍କର ରହିଛି ଏଠି ସହଯୋଗ। ଆଜି ସମସ୍ତେ ଗୋଟିଏ ମନ, ଗୋଟିଏ ପ୍ରାଣ ହେଇକି ଇଏ ସମାରୋହରେ ଯୋଗଦାନ କରିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଇଏ ଭବ୍ୟତା, ଦିବ୍ୟତା, ଏତେ ଅଧିକ କିଛି ବର୍ଣ୍ଣନା କରିବାର କିଛି ନାହିଁ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ସବୁଠାରୁ ମାନେ ଯାହାଙ୍କର ଅଧିକ ଶକ୍ତି, ସାହସ ଏଠି ଲାଗିଛି, ଯିଏ ଏସବୁ ମନମାଳିନ୍ୟ ପଛରେ ତାଙ୍କର ମଧ୍ୟ ଭାରି ଦୁଃଖ ଥିଲା ମନ। ଶିବ ଭାଇ ଯେତେବେଳେ ଦେଖା ହୁଅନ୍ତି, ବହୁତ ସମୟରେ କୁହନ୍ତି ଯେ ଆମ ଭିତରେ କିଛି ନାହିଁ, ତଥାପି ଆମେ ଦୂରେଇକି ରହୁଛୁ। ବାବା ସେ ଦୂରକୁ ଦୂର କରିଛନ୍ତି। ଆଜି ଶିବ ଭାଇ, ୱାର୍ଡ କାଉନସିଲର ଶିବଶଙ୍କର ପାତ୍ର, 27 ନମ୍ବର ୱାର୍ଡ କାଉନସିଲର ଭାଇ ଆମ ସହିତ ଅଛନ୍ତି। ଏ ଭବ୍ୟତା, ଦିବ୍ୟତା, ଏ ମାହୋଲରେ ସେ ନିଜକୁ ସାମିଲ କରିଛନ୍ତି। କଳସ ଯାତ୍ରାରେ ଚାଲି ଚାଲି ରାଣୀବନ୍ଧର ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଛନ୍ତି। ତ ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେଇଯିବା, ସେ ଆଜି କେତେ ଖୁସି ଅଛନ୍ତି। ଭାଇ, କେତେ ଖୁସି ଅଛନ୍ତି?
ନମସ୍କାର। ବହୁତ ଖୁସି ଅଛି ଆଜି, ବହୁତ ଖୁସି।
ବାବା ଡାକ ଶୁଣିଛନ୍ତି?
ବହୁତ ବହୁତ ବହୁତ।
ତ କଣ କହିବେ?
ମୁଁ ତ ଏତିକି କହିବି, ଏଇ ଯେ ଆମ ସାଇ ବିହାରର ସାଇ ଶଙ୍କର ଯୋଉ ମନ୍ଦିର ଅଛି, ତାର ଆଜି 11ତମ ବାର୍ଷିକ ଉତ୍ସବ ଚାଲିଛି ବହୁତ ଧୁମଧାମରେ। ସବୁଠୁ ବେଶୀ ଖୁସି ଲାଗୁଛି, ଏଇ ଯୋଉ ସାଇ ଆମର ଦୁଇ ଭାଗ ହେଇଥିଲା, ଆଜି ସବୁ ଏକଜୁଟ ହେଇକିନା ଏକ ପ୍ରାଣ ଏକ ଚିତ୍ତରେ ସବୁ ଘଟ ଉଠଉଛନ୍ତି। ଆଜି 300ର ଉର୍ଦ୍ଧ୍ୱ ମା ମାନେ ସବୁ ଘଟ ଉଠଉଛନ୍ତି। ବହୁତ ଖୁସି ଲାଗୁଛି ମତେ।
ଆଣିକି ବାବାଙ୍କୁ ଜଳାଭିଷେକ ବି କରୁଛନ୍ତି।
କରୁଛନ୍ତି। ଆଉ ଏଠି ସମସ୍ତେ ମା ମାନେ, ଭଉଣୀ ମାନେ, ଭାଇ ମାନେ ସମସ୍ତେ ସବୁ ଏକ ମନ ହେଇକିନା ସବୁ କାମ କରୁଛନ୍ତି। ଏକ ମନ ହେଇକିନା।
କେତେ ଖୁସି?
ବହୁତ ଖୁସି ଲାଗୁଛି ମତେ।
ସେ ଖୁସିରେ କଣ କହିବେ?
ମୁଁ ତ ଏତିକି କହିବି, ସମସ୍ତେ ଏମିତି ସବୁ ଖୁସିରେ ଥାଆନ୍ତୁ, ଏକଜୁଟ ହେଇକିନା ଥାଆନ୍ତୁ।
ଜିଲ୍ଲାବାସୀଙ୍କୁ କଣ ଆହ୍ୱାନ ଦେବେ? ସହରବାସୀଙ୍କୁ କଣ ଆହ୍ୱାନ ଦେବେ?
ଜିଲ୍ଲାବାସୀ, ସହରବାସୀ ସମସ୍ତଙ୍କୁ କହିବି, ପ୍ରଭୁଙ୍କ କୃପାରୁ ସେମାନେ ବି ସବୁ ମାନେ ଠିକ ଭାବରେ କାମ କରନ୍ତୁ। ମାନେ ମନ ଭିତରେ କିଛି ଗୋଟେ ମାନେ ହିଂସା ଅହଙ୍କାର ନ ରଖି ଅନ୍ୟର ସାହାଯ୍ୟ ପାଇଁ ଆଗେଇ ଆସନ୍ତୁ। ସାଇ ବାବାଙ୍କର କୃପାରୁ ସେମାନେ ମଧ୍ୟ ସବୁ ଭଲରେ ଥାଆନ୍ତୁ।
ତ ଦେଖୁଥିଲେ, ଆମ ସହିତ ଥିଲେ ଯୋଉ ମାନେ ମନ୍ଦିରର ପ୍ରତିଷ୍ଠାତା, ମନ୍ଦିରର ସଭାପତି, ମନ୍ଦିରର ଯୋଉ ସବୁଠାରୁ ବଡ଼ ସହଯୋଗ, ସବୁବେଳେ ମାନେ ବାଦ ବିବାଦ ସହ କଲୋନୀର ଉନ୍ନତିକରଣ, ମନ୍ଦିର ଉନ୍ନତିକରଣ, କାଉନସିଲର ମଧ୍ୟ ଥିଲେ। ଆହୁରି ବରିଷ୍ଠ ସଦସ୍ୟ ମାନେ ମଧ୍ୟ ରହିଛନ୍ତି। ସେମାନେ ଖୁବ ଖୁସି ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆପଣମାନଙ୍କୁ ମଧ୍ୟ ସେମାନେ ଆହ୍ୱାନ ଦଉଛନ୍ତି, ଜିଲ୍ଲାବାସୀ, ବାରିପଦା ସହରବାସୀ ସମସ୍ତେ ଆସନ୍ତୁ, ସହଯୋଗର ଯଥେଚ୍ଛା ହାତ ବଢାନ୍ତୁ ଏବଂ ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଆପଣମାନଙ୍କ ସହିତ, ଆମ ସହିତ ଥିଲେ ଯେଉଁ ପ୍ରତିଷ୍ଠାତା, ସେ ତାଙ୍କର ଅନୁଭୂତି କହୁଥିଲେ ଯେ ସମସ୍ୟା କହିଦେଲେ ବାବାଙ୍କ ପାଖରେ ସମାଧାନ ହେଇଯାଏ। ତ ଆପଣମାନଙ୍କର ଯଦି ବି ଦୈନନ୍ଦିନ ଜୀବନରେ କିଛି ବି କିଛି ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ, କଳହ, ଯାହା ବି ସମସ୍ୟା ଅଛି, ଆସନ୍ତୁ ବାବାଙ୍କ ପାଖରେ ସେ ବାବଦରେ ଜଣାନ୍ତୁ। ନିଶ୍ଚିତ ଆମେ ମଧ୍ୟ ବାବାଙ୍କୁ ପ୍ରାର୍ଥନା କରିବୁ, ଆପଣଙ୍କର ସବୁ ସମସ୍ୟା ଦୂର ହେଇଯାଉ। ଆପଣ ମଧ୍ୟ ବାବାଙ୍କ ଶରଣରେ ଆସନ୍ତୁ। ଜୟ ସାଇରାମ, ଜୟ ଜଗନ୍ନାଥ।